ହାଏ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଆମେ ଶୋଇକି ଉଠିକି ଏଇଠି ଗୋଟେ ରେସିପି ବନେଇବୁ ବୋଲିକି ପ୍ରସ୍ତୁତ କରୁଛୁ ଲହରୀର ମୋର। ମୁଁ ରେସିପିଟା ସେୟାର କରିବି, ଦେଖିବେ। ମୋମୋସ୍ ବନେଇବୁ। କ'ଣ, ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍ କ'ଣ, କୋବି?
ଭେଜିଟେବଲ୍।
ନା ପନିର?
କୋବି।
ଭେଜିଟେବୁଲ୍ ମୋମୋସ୍ ଆମେ ବନେଇବୁ।
ଭେଜିଟେବଲ୍ ମିଶିକି।
ସବୁ ଭେଜିଟେବୁଲ୍ସ ମିଶେଇକି ନାନା ଆଜି ମୋମୋସ୍ ବନେଇବ ଫାର୍ଷ୍ଟ ଟାଇମ୍। ଆଉ ଆପଣମାନେ ଦେଖିବେ ତ ମୁଁ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ରେସିପି ହେଉଛି। ତାପରେ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୋମୋ ରେସିପି ଦେଖନ୍ତୁ। ତାପରେ କ'ଣ କ'ଣ ହେଉଛି, ଇଭିନିଂ ଟାଇମ୍ ହେଇଯିବା ପରେ। ତ ବ୍ଲଗ୍ଟା ଆଜି ସକାଳୁ ନାହିଁ, ଇଭିନିଂରୁ ରାତି ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ମୋମୋ ରେସିପି ଦେଖିବା। ଷ୍ଟାର୍ଟ କର ନାନା। ଏଇଟା କ'ଣ ନେଇଛ ତମେ?
ମଇଦା।
ଯେତିକି ଯିଏ ବନେଇବ ସେତିକି ମଇଦା ନିଆହବ।
ଲୁଣ।
ମଇଦାରେ ନାନା ଲୁଣ ପକେଇଲା ସ୍ୱାଦ ଅନୁଯାୟୀ ନା କ'ଣ? ନା ମୋମୋଟା ବି ବେଶୀ ମାନେ କ'ଣ କହିଲ, ହାଲକା ହାଲକା ଲୁଣ ପଡ଼ିଥାଏ ନା, ବେଶୀ କ'ଣ ମାନେ ଗୋଟେ ଇଏ ଲାଗେ।
ଏଇ ଚକଟିବେ।
ଲୁଣ ପକେଇକି ନାନା ମଇଦାରେ ପାଣି ଲହରୀ ପକେଇଲେ ତାକୁ ଚକଟିବେ। ଚକଟିକି ପୁରା ଅଟା ଚକଟିଲା ଭଳିଆ କରିଦେବ। ହଉ, ଚକଟୁଛନ୍ତି ସେ। ଆମର କାଲି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ମା ଆସିଥିଲେ, ଜେଜେମା, ଆଉ ଆଜି ଘରକୁ ପଳେଇଲେ। ଏବେ ଗଲେ ଜଷ୍ଟ 3ଟା ବେଳେ। ତାପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ଏବେ 4ଟା ବାଜିଲାଣି, ଉଠିକି ରେସିପି ବନାଉଛୁ ମୋମୋର। ଆଉ ମା ଆସିଥିଲେ ଗୋଟେ ଦିନ ରହିକି, ମାନେ ଗୋଟେ ରାତି କାଲି ରହିଛନ୍ତି। ଆଜି ଖରାବେଳେ ଖାଇ ପିଇକି ସେ ପଳେଇଲେ। ବୋଉ ଅଛନ୍ତି। ଆଉ ଯେହେତୁ ସବୁ ସମସ୍ତେ ଆମେ ସଅଳ ଆଜି ଖାଇବା ପିଇବା କରିଦେଇଥିଲୁ, ଆଉ ପୁଅ ବି ଶୋଇପଡ଼ିଛି। ଆମେ ଟିକେ ଟିକେ ରେଷ୍ଟ ନେଇକି ମା ଗଲା ପରେ ଉଠିକି ଚାଲିଲୁ ଗୋଟେ କ'ଣ ଖାଇବା ପିଇବା ପ୍ରିପେୟାର କରିବା ପାଇଁ। ଇଚ୍ଛା ହେଲା ମୋମୋ କରିବାକୁ, ତ ନାନା ଚଲେଇଛନ୍ତି ରେସିପି ତାଙ୍କର। ଆଉ ଆମେ ସନ୍ଧ୍ୟାବେଳକୁ ଟିକେ ମନ୍ଦିର ଯିବୁ, ଚଣ୍ଡୀ ମନ୍ଦିର ବୁଲିବା ପାଇଁ। ପୁଅ ଉଠିଲେ ରେଡ଼ି ହେଇକି ଯିବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ପୁରା ପ୍ଲେନ୍ ହେଇକି ଚକଟା ହେବ ନାଇଁ କି? ଚକଟା ହେଇଗଲା ପୁରା ପ୍ରସ୍ତୁତ। ତା ଦେହରେ ଟିକେ ରିଫାଇନ୍ ତେଲ ବୁଲେଇ ଦେଉଛନ୍ତି। ବାସ୍, ହେଇଗଲା। କିଛି ସମୟ ପାଇଁ ଘୋଡ଼େଇ ଦେବା।
ବନ୍ଧାକୋବି, ଫୁଲକୋବି, ଗାଜର ଗୋଟେ ଆମର ଅଳ୍ପ ହବ, ଅଳ୍ପ ପରିବା।
ହଁ, ଆମେ ଖାଲି ଗୋଟେ ଫାଷ୍ଟ ଟ୍ରାଏ ନେଇଛୁ ନା କ'ଣ, ସେଥିପାଇଁ ସବୁ ଅଳ୍ପ ପରିମାଣରେ ହେଇଛି। ଯଦି ଭଲ ହେଲା ତାପରେ ଚିକେନ୍ ମୋମୋ ହେବ ନା କ'ଣ? ତାପରେ ଆଉ ଭଲ ଭଲ ସବୁ ରେସିପି ହେବ। ହଁ, କୋବି କଟା ହେବ ଏବେ। ଏଟା ମେନ୍ ହେବା ପାଇଁ ଆମେ ଏଥିରେ ପ୍ରସ୍ତୁତ। ଏଇଟା ବଡ଼ ଥାଉ, ମୁଁ ଆଗ ଏଇଟା କରିଦିଏ ନା। ନହେଲେ ଅଳ୍ପ ତାପରେ କୋବି ପରେ ଗାଜର ଆମର ହେଉଛି। ମୋର ଆକ୍ସିଡେଣ୍ଟ ହେଇଗଲା। ନାନା ଯାଇ ପୁଣି ତରତର ହେଇକି କ'ଣ ହାତ ବାଜିଗଲା। ଏଇଟା ଦେଖାଯାଉନି। ଏଠି।
ଭେଜିଟେବୁଲ୍ ସାଙ୍ଗରେ ହାତ ବି
ଏଇଟା ହଁ, ହାତ ଘୋରି ହେଇଗଲା ମୋର ଏଇଠି ବାବାରେ। ହଉ, ଗାଜର ପରେ ଫୁଲକୋବି ଘଷା ଅଛି। କି ସୁନ୍ଦର ଦେଖାଯାଉଛି। ଏଇଠି ଆମର କଟା ହେଇଛି ଗାଜର, ବନ୍ଧାକୋବି, ଫୁଲକୋବି। ହେଁ, ସବୁ କଟା ହେଇଗଲା। ଆଗ ଧୁଆ ହେଇଥିଲା, ଧୁଆ ହେଇସାରି ଭଲସେ କଟା ହେଇଗଲା। ଏବେ ଗ୍ୟାସ୍ ଲଗାଗଲା, ବସିଲେ ତେଲ ପଡ଼ିବ। ସୋରିଷ ତେଲ ନା ରିଫାଇନ୍ ତେଲ? ରିଫାଇନ୍ ତେଲ ପଡ଼ିବ ଏବେ। ରିଫାଇନ୍ ତେଲ ପଡ଼ିକି ସେଟା ଟିକେ ଭଜା ହେବ। ଏଇଟା ଏଇଠି ଭଜା ହେଉଛି। ଲୁଣ ପକା ହବ।
ଭଜା ବେଶୀ ହବନି, ଅଳ୍ପ ଭଜା।
ଲୁଣ ଟିକେ ପକା ହେଲା, ଖାଲି ଲୁଣ ବାସ୍, ଆଉ କିଛି ପଡ଼ିବନି। ମସଲା?
ସବଜି ମସଲା, ସବଜି ମସଲା ଟିକେ ପଡ଼ିଲା।
ସବଜି ମସଲା ଟିକେ ପଡ଼ିଲା।
ରାତି ପାଇଁ ଆଣିଛି।
ମସଲା ପଡ଼ିକି ନାନା ଗୋଳାଉଛନ୍ତି ୟାକୁ। ଏପଟେ ବସେଇ ହେଇଛି ଟମାଟୋ। ଏଇଟା ଚଟନି ହବ। ଟମାଟୋ ଆଉ ଶୁଖିଲା ଲଙ୍କାଟା ଟିକେ ବତୁରା ହେଇଛି, କାରଣ ମାନେ ଏଇଟା ନହେଲେ ଗ୍ରାଇଣ୍ଡିଙ୍ଗ ହେଲେ ଛିଣ୍ଡିବନି। ଲଙ୍କା ଆମେ ବେଶୀ ରାଗ ପକେଇନୁ, କାରଣ ଆମର ବେଶୀ ରାଗ ଖାଇବା ଲୋକ କେହି ନାହାନ୍ତି। ତେଣୁକରି ଅଳ୍ପ ରାଗ ପକେଇ ବୋଲି 2ଟା ଲଙ୍କା ବତୁରା ହେଇଛି, ଟମାଟୋ 2ଟା।
ଯାଇ ଯାଇ ତା ଚୋପାଟା ଛଡ଼ା ହେଇଯିବ। ଚୋପାଟା ଛଡ଼ା ହେଇକି ଏଇଟା ମିଶିକି ଗ୍ରାଇଣ୍ଡିଙ୍ଗ ହେବ ଚଟଣି। ଆଉ ଏପଟେ ଏଇଟା ଭଜା ହେଉଛି। ଏବେ ଗ୍ୟାସ୍ ବନ୍ଦ କଲା ପରେ ପକା ହେଲା ଚାଟ୍ ମସଲା। ଏଇଟା ଚାଟ୍ ମସଲା ପକା ହେଉଛି ଗ୍ୟାସ୍ ବନ୍ଦ ହେଇସାରିଲା ପରେ। ସେଟା ଟିକେ ସିଝିକି ଗଲାଣି ଏଇଟା। ଏଇଟା ଏବେ ପ୍ରସ୍ତୁତ ହେଇଯାଇଛି। ତାପରେ ମୋମୋ ବେଲା ହବ। ଚଟଣିଟା ରେଡ଼ି କରେ, ସେ ଥଣ୍ଡା ହେଲେ ସିନା ହବ ନା। ଚଟଣି ଏଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ହବ। ଏବେ ମୋମୋ ଏଇଟା ପ୍ରସ୍ତୁତ କର। ଏବେ ମୋମୋ ପ୍ରସ୍ତୁତ ଚାଲିବ। ଏଇଟା ଘୋଡ଼ା ହେଇଥିଲା, ନାନା ତାକୁ ଖୋଲିକି ବେଲା ହବ। ମଇଦା ପଡ଼ିକି ବେଲା ହବ। ବେଲା ହେଲା।
ପୁରୀ ଭଳିଆ, ପୁରୀ ସାଇଜ୍ର ବେଲିକି ତା ଦେହରେ ଷ୍ଟଫିଂ ଦିଆହେବ।
ଯିଏ ଯେମିତି ବି ଯଦି ଟିକେ ଛୋଟ ଛୋଟ ସାଇଜ୍ ବି ମୋମୋ ଦେଉଛନ୍ତି, ଟିକେ ବଡ଼ ସାଇଜ୍ ବି ମିଳେ ନା, ଯେମିତି ଯେ ସାଇଜ୍ର ଯିଏ ବନେଇଲେ। ସେଟା ଟିକେ ତେଲ ହାତ କରିକି ତା ମୁହଁକୁ ବନ୍ଦ କରିବାକୁ ପଡ଼ିବ ନାଇଁ କି? ନହେଲେ ଲାଖୁନି। ଶୁଖିଲା ଟିକେ ହେଇଯାଇଛି।
ଆମେ ତ ଏତେ ପ୍ରଫେସନାଲି ବନେଇ ହେଉନି।
ଏ ହେଇଗଲା। ଆଉ ରଖ। ଏମିତି କରିସାରିଲେ ଏକାବେଳେ ସେଟା ଥୁଆ ହେବ, ଷ୍ଟିମ୍ ହେବ ସବୁ ଏକାବେଳକେ। ହଉ, ଆଉ ବନାଅ। ମୋ ଏତ ତିଆରି ହେଇଗଲାଣି। ଏଇଟା ଗୋଟେ ବସେଇଦେବା ସିଝିବା ପାଇଁକି। ଏଇଟା କ'ଣ ଇଟିଲି ଛାଞ୍ଚରେ ପାଣି ଟିକେ ନେଇଯାଇଛି ନୁହଁ? ପାଣି ନଦେଲେ ତଳେ ପୋଡ଼ିଯିବ।
ଇଟଲି ଛାଞ୍ଚରେ ପାଣି ଦିଆ
ପାଣି ଦିଆହେଇଛି। ଯେମିତି ଇଟିଲି ପୁରା ପ୍ରସ୍ତୁତ ହୁଏ ସେମିତି ପାଣି ଦେଇ ଦେଇକି ଗ୍ୟାସଟା ଲଗେଇଦେବା। ସେ ଥାକ ଗୁଡ଼ାକ ସବୁ ତେଲ ଲଗେଇ
ତିନିଟା ଯାକ ଥାକ।
ଥୁଆ ଥୋଇଛି ସବୁ ଯାକ ଥାକ। ଆଉ ସେଟା ତେଲ ଯେମିତି ପୁରା ଇଟିଲି ପ୍ରସ୍ତୁତ ହୁଏ ସେମିତି ଏଗୁଡ଼ା ହେଇ ଥୁଆ ହେବ। ତେଲ ମରା ହେଉଛି, ରିଫାଇନ୍ ତେଲ ଟିକେ ମାରିଦେଲେ ଏଇଟା ଉଠିବ, ନହେଲେ ଲାଗିଯିବ। ଆସିଲା, ଥୁଆ ହେଲା ସବୁ ସିଝିବା ପାଇଁକି। ଲମ୍ବା ପିଠା ହେଇଯାଇଛି। ସେକେଣ୍ଡ ଥାକ ଥୁଆ ହେଲା, ଏ ଥାର୍ଡ଼।
ପରଫେକ୍ଟ।
ଏବେ ତା ଢାଙ୍କୁଣୀଟା ଦେଇଦେବା।
ସ୍ଲୋରେ ସିଝିଯିବ ନହେଲେ ପୁରା।
ଆଉ ଦେଇ ଦେଇକି, ଢାଙ୍କୁଣୀ ଦେଇ ଦେଇକି ୟାକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା ଗ୍ୟାସଟା। ସେ ସିଝିଲା ପରେ ଆମେ ଆକୁ କାଢ଼ିକି ଦେଖିବା। ଆକୁ ଆମେ ଏବେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ପୁରା ସ୍ଲୋରେ ଦେଇକି ଗ୍ୟାସଟା। ସିଝିଗଲା ପରେ ଦେଖିବା କାଢ଼ିକି କେମିତି ହେଇଛି, ଟେଷ୍ଟ କରିବା। ଏ ହେଇଗଲାଣି ନା? ହେଇଗଲାଣି, ଆସ ଦେଖ ଆଉ କାଢ଼ିକି। ବାহ, ପ୍ରସ୍ତୁତ ହେଇଗଲା ମୋମୋ।
ପ୍ରବଳ।
ଏ ହେଇଗଲା ମୋମୋ ରେଡି। ମୋମୋ ଆଉ ତା ସାଙ୍ଗେ ଚଟଣି। ଚାଲ ଟେଷ୍ଟ କରିବା ମୋମୋ। ଚାଲ, ନାନା ମୋମୋ ନେଇକି ଭାଇନାକୁ ଟେଷ୍ଟ କରିବା ପାଇଁ ଦେବାକୁ ଯାଉଛନ୍ତି। ବାহ, ଭାଇନା ଶୋଇଥିଲା, ନାନା ଉଠେଇକି ଦଉଛନ୍ତି। ନାଇଁ, ଆମେ ବି ଟେଷ୍ଟ କରିବୁ। ଆପଣ ଟିକେ ଟେଷ୍ଟ କରି କୁହନ୍ତୁ ମୋମୋ କେମିତି ହେଇଛି।
ଦୋକାନ ଭଲ ଚାଲୁଛି।
ଟିକେ ଟେଷ୍ଟ କରି କୁହ କେମିତି ହେଇଛି ମୋମୋ। ଚଟଣିଟା ଟିକେ ରାଗ ହେଇଯାଇଛି।
ଚଟଣି।
ଲଙ୍କା ଦିଟା ହିଁ ମୁଁ ବତୁରେଇଥିଲି। ହଉ, ମୋମୋର ରିଭ୍ୟୁଟା ଦିଅ।
ଚଟଣିଟା ରାଗ, ମୋମୋଟା ଗରମ।
ହୁଁ, ଟେଷ୍ଟଟା ପୁରା ନରମ।
କାନ ମୁଣ୍ଡା ଜଳୁଛି ମୋର।
ଖାଅ ବୋଉ, ଖାଅ। କେମିତି ଲାଗୁଛି ଖାଇକି କୁହ।
ଟେଷ୍ଟ ଭଲ ହେଇଛି।
ଗୁଗୁ ଖାଇବୁ ତୁ?
ଆଉ ଦୋକାନ
ମୋ ପୁଅ ଏବେ ଶୋଇକି ଉଠିଛି।
ଏଇ ଘରେ ବନେଇକି ଖାଇବା। ହଁ ବୋଉ।
ବଢ଼ିଆ।
ଟେଷ୍ଟ।
ପୁରା ଟେଷ୍ଟ।
ଆଜି ଏକ୍ସପେରିମେଣ୍ଟ ହେଇଥିଲା ଭେଜ ମୋମୋରେ।
ହଁ।
ଏଥର ନନଭେଜ।
Non-veg।
Paneer ତିଆରି ହବ।
ବାସ୍, ଏତିକି ଦରକାର। ଭଲ ହେଲେ ଆମେ ତିଆରି କରିବୁ। ହଉ, ମୁଁ ଗୋଟେ ଟେଷ୍ଟ, ସେ ଯିଏ କରିଛି ସିଏ ଟେଷ୍ଟ କରିନି ପର୍ଯ୍ୟନ୍ତ। ଆ
ବଢ଼ିଆ ଟେଷ୍ଟ।
ଲହରୀ, ଆସ ଆସ।
ତୁ ଆଇଲା ବେଳକୁ ଆଉ ନଥାଉ ବୋଧେ।
ହୁଁ, ପୁରା ୟମି ମୋ ପୁଅ ଭାଷାରେ। ସାନ ଏଠି ଶୋଇକି ଉଠୁଛି ତ ତାର ଖାଇବାକୁ ଇଚ୍ଛା ହୁଏ ସେଠି। ଆସ।
ଦୋକାନରେ ଖାଲି ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି। ସେ ଯୋଉ ରାଗ ମାନେ।
ମୁଁ ପାଟିରେ ପୁରୀ ପଇଲି।
କ'ଣ କହୁଛୁ ବାବା?
ଲୋକ ପାଟିରେ।
ଲାଗୁଛି।
ହୁଁ, ଟେଷ୍ଟ ନା ବୋଉକୁ ଭଲ ହେଲା। ବୋଉ କହିଲେ ସେଠି ବହୁତ ରାଗ ସିଏ। ମୁଁ କହିଲି ସିଏ ଖାଲି ଲଙ୍କା ଦିଅନ୍ତି। ହଁ।
ସଇଲା। ଓ ଏଇ ଆ ଗୁଡୁ, ଯିବା ଆ।
ପୁଣି ବୋଉର ମାନେ ଗୁଡୁ ପୁଣି ଆଜି ଖୋଲି ପକେଇ ଦେଇ ଯାଇଛି।
ସେ ମେକଅପ୍ ସେଣ୍ଟ ଫେଣ୍ଟ ଲଗାଉଥିଲା।
ହେଲା, ବୋଉର ସେ ବୋଉ କଲର ଶାଢୀ ଯୋଉ ଭଳିଆ, ବୋଉକୁ ଲଗାଉଛି ଲିପଷ୍ଟିକ ସେ ଭଳିଆ। ଏଇ ବୋଉକୁ ସେମିତି ଭୂତ କରିଦେଲା। ହଁ, ଗୋଟେ ନେ। ମୁଁ ଏଇ ସେଟା।
ହୁଁ।
ଗୁଡୁ ନୂଆ ଡ୍ରେସ୍ ଅସନା କଲା ଦେଖ।
ସେ କରୁ।
ନୂଆ ଡ୍ରେସ୍ ପିନ୍ଧି ନେଇ ତାକୁ ଆଜି ଦେଖିଲ।
ହେଇଠି ଅସନା ହଉଛୁ ଟି।
ଯିବୁ ନେଇ।
ଆମେ ନବୁ ନାହିଁ ତତେ ବୁଲିବାକୁ।
ହେଲା ମାମା ରେଡି।
ସରିଲା।
ବୋଉର ମୋର ଗୋଟେ ଫଟୋ ଉଠେଇଲା।
ସରିଲା, 5ଟା ବାଜିଲାଣି ବା।
ହଁ, ଏ ଫୋନ କରିଦବା ଅଟୋ ଭାଇଙ୍କୁ, ଆସିବେ, ଯିବା। ଦୁଇ ଦୁଇ କୁଆଡ଼େ ଯାଉଛେ ଆମେ?
ସରିଲା।
ପୁରା ଲଗଉଛୁ ନା ଲହରୀ କାନରେ ଲଗଉଛୁ?
ସେ ଆଗ ତର ପିନ୍ଧେଇକି ଡେଉଁଛି।
ମୁଁ କଣ କହୁଛି କହିଲ? ଥଣ୍ଡା ଥଣ୍ଡା ଗରମ ହେଇଗଲାଣି।
ଗୁଡୁ, କୁଆଡ଼େ ଯାଉଛୁ? ସେ କାହା ବେଗ? ହେଇଠି ପଇଲା ବେଗ ପକେଇ କଚଡ଼ା ଖାଇଲା। ଉଠୁ, ଯିବା ବୁଲିବାକୁ, ଉଠୁ। ହୁଁ, ଚାଲ ଚାଲ। କଚଡ଼ା ଖାଇସାରି ବେଗ ରଖା ହେଲା। ହଁ, ଉଠେଇ ଥୋଇଦେ ସାଇଜ କି। ହୁଁ, ଟେକିଦେ। ହଁ, ଥାଉ, ଚାଲ। ଆଡ଼ୁ ଉଠ। ହୁଁ, ମୁଣ୍ଡଟା ସିଧା କରୁନ, ଗୋଟେ ଛାଇ ଆସୁଛି।
ଏଠିକି ଆସୁନ।
ଏପଟେ ଏଠି ହେଲେ ଯାଇକି ଆସିବ ଇଏ।
ହଁ, ଏଇଠୁ ମାରୁନ, ଏଇଠୁ ମାରୁନ, ଏଇଠୁ ମାରୁନ। ହଁ, ଧରିଛି।
ଲଗା ସ୍କ୍ରିନ୍।
ବୁବା, ଠିଆ।
ଠିଆ, ଫଟୋ ଉଠେଇବା।
ଠିଆ। ହଁ, ଭିଡ଼ିଓ କରୁଛନ୍ତି।
ହୁଁ।
ହାତ ଧୋ।
ମୁଁ କହିଲି ଫଟୋ।
ଆମ ଭିଡ଼ିଓରେ ତ ସମସ୍ତେ ପୁରା ସୁନ୍ଦର। ଆଉ ପୁରା ରେଡି, ବାହାରିଲୁ, ଯିବୁ ଚଣ୍ଡୀ ମନ୍ଦିର।
ହଁ, ଭାଇ ଆସିବେ।
ଏବେ ଆସ।
ଓହୋ, 15 ମିନିଟ୍ ଲାଗିବ। ହଉ, କ'ଣ କହିଲେ? ହଁ, ଏଇ ତ ଆମେ ତ ରେଡି ହେଇ ବସିଛୁ।
ଆମେ ବାହାରି ଗଲୁଣି ଆଉ ଆସ ଆଉ।
ଓହୋ, ଆଉ ଟିକେ ଆସେ, ସେଇ 5:30 ଭିତରେ ପହଞ୍ଚିବ। ହଁ, ହଉ। ଏ ପାଉଁଶିଆ ଦେଖାଯାଉଛି ମ।
ମୋ ମୁହଁ?
ନା ମ, ସେପଟୁ କ୍ୟାମେରା।
ସେଇଟା ଲାଇଟ୍ ଯୋଉ ଏଇ ଲାଇଟ୍ଟା ମାନେ ଏଇଟା ବହୁତ ଜୋର। କ'ଣ ବୋଉ କରିବା ଆସିକି? ବୋଉ ସନ୍ଧ୍ୟା ଦଉଛନ୍ତି। କହୁଛି ବୋଉ ଟିକେ ଆସୁନ।
ଶୀଘ୍ର ଆସୁନ।
ନାଇଁ, କହିଲା ଟିକେ ଆସ। ବୋଉ ଜଳୁଛି, ନିଆଁ ଲାଗିଯିବ କି ଆଉ। କ'ଣ କରିବୁ ଗାଡ଼ି? ସେ ଭାଇ କ'ଣ କହିଲେ?
5:30।
5:30ରେ ଆସିବେ। ବର୍ତ୍ତମାନ 5ଟା ହେଲା, 6ଟା 10, 5।
ନୂଆ ବୋଉ କହିଲା।
କ'ଣ?
ନାଚିଲୁ, ବୋଲୁ, ପତଲି କମର ମେରି ହାୟ ହାୟ ହାୟ, ନାଚୁନୁ।
ଏଇ ଲୁଗାପଟା ପଡ଼ିଛି, ମୁଁ ଆଇଲେ ଭାଙ୍ଗିବି।
ସେମିତି।
ଗରମ ହଉଛି। ବା, ରୁହ ରୁହ ରୁହ, ବସ୍ତା ଯାଉ।
ଦେଖିଲୁ।
କି ଫଟୋ ଉଠେଇବନି। ଲାଇଟ୍ଟା ବହୁତ ପାଣି ପଡ଼ିଲେ, ଟିକେ ମଟର ବନ୍ଦ କରି ଆସିଲ, ପାଣି ପଡୁଛି। ଗୁଗୁ ଯାଉନୁ, ନାନା ବୋଉ ସାଙ୍ଗେ ଫଟୋ ଉଠଉଛୁ, ତୁ ଉଠେଇବୁ ଯା ନେଲ।
ବନ୍ଦ କରିବ।
ଆଡ଼େ ଚାହାଁ,
ତମକୁ କେମିତି?
କ୍ୟାମେରାକୁ ଚାହାଁ, ମୋ ମୁହଁକୁ ନୁହଁ।
ଉଠେଇ ନବନି ଏଇଠି ଫଟୋ।
ବୋଉ ତାକୁ ନେଇଗଲୁ ଟିକେ ବୋଉ। ସେଟା ତଳକୁ ଗଲ, ସେଟା।
ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍, ଯିଏକି ଆମ ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ, ଏ ମା ବୋଉ ଗେଲ।
କ'ଣ ମାନେ ଫଟୋ?
ମେକଅପ୍ର କମାଲ ଆଉ ଲାଇଟ୍ର କମାଲ ନା କ'ଣ? ଚାଲ, ତମେ ଚାବି ପକା।
ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, ମୁଁ ଚାବି ପକଉଛି, ତମେ ଚାଲ।
ପକା।
ଲାଇଟ୍ ଲିଭେଇବି?
ହଁ, ଏଇ ଲାଇଟ୍ଟା ଥାଉ। ମୁଁ ଚୋତା। ଚାଲ ଚାଲ ଚାଲ, ଆସ।
ଆରେ ହେ, ଇଏ କାରଟା, ମୁଁ ବାଇକଟା ନେଇଯାଉଛି।
ଆସ ଆସ ଆସ।
ବସି ହବନି।
ସିଏ କ'ଣ ବାଇକ୍ ନେଇଯିବେ କହୁଛନ୍ତି? ଚାଲ, ଅଟୋ ସେଟା ଆଗରେ ଥୋଇଯିବା।
ଏତେ ବଡ଼ ଅଟୋଟା କୋଉଠି ହବନି, ଚାଲ।
ଚାଲ, ମୁଁ ଗେଟ୍ ଦଉଛି। ସମସ୍ତେ ତ ଯିବେ ଗାଡ଼ିରେ, ତମେ କାହିଁ ବାଇକ୍ରେ ଯିବା? ଆସ। ଆସ, ତୁମେ ଆସ।
ଚାଲ।
ହେଇଛି ଆଉ ଚାଲ।
ବସ। ଆରେ ବସ, ତମେ ଯାଅ ଭିତରକୁ।
ଯାଅ, ଚଢୁ, ଚାଲ। ମାମା। ବସ ବସ ବାବା। ହଁ, ଏଇଟା ହେଲା ଆଉ କଣ? ଚାଲିଲୁ ଆମେ ଠାକୁର ଦର୍ଶନ କରିବା ପାଇଁ। ପହଞ୍ଚିଗଲୁ ମନ୍ଦିର। ଚାଲ। କଣ ନା ବାବା ତଳେ। ହଁ, ହେଲା।
କଣ ହେଲା?
ଚାଲ ଚାଲ। ଏବେ ଗୋଡ଼ ଖସିବ, ଓଦା।
ମୁଁ କହିଲି ଆଳତି ହେଇନି, ହବ, ଦେଖିକି ଯିବା।
ସିଏ ସଜାଡୁଛନ୍ତି।
ଆମେ ଗାଡ଼ି ଭିତରେ ବସିକି ଦହିବରା ଖାଉଛୁ ଆଉ ଠିଆ ହେଇକି ସେଠି ଧରିକି ଖାଇପାରିଲି। ଲହରୀ ଏଠି ଆଗରେ ସେ ଅଟୋ ଭାଇ ଆଉ ଇଏ ତା ସାନ ବାପା ସେଠି ଦୋକାନ ପାଖରେ ଠିଆ ହେଇକି ଖାଉଛନ୍ତି। ଆମେ ଗାଡ଼ି ଭିତରେ ବସି ଦହିବରା ଖାଉଛୁ। ସାନ ତାର ଏଠି ଗାଡ଼ି କିଣିକି ଆଣିକି ସେ ଖେଳୁଛି ଧରିକି। ବାବା, ତ ଗାଡ଼ି ଦେଖେଇ। ଆଉ ଥରେ ସେମିତି ଆସିଥିଲା, ହେଲା, ଗାଡ଼ି ନେଇକି ଯାଇଥିଲା। ପୁଣି ଆଜି ବି ଗୋଟେ ଗାଡ଼ି ନେଇକି ଗଲା। ସେ ଯୋଉ ଚଣ୍ଡୀ ମନ୍ଦିର ସାମ୍ନା ଯୋଉ ଦୋକାନ ଅଛି, ସେଇଠୁ ଗାଡ଼ି କିଣା ହେଲା ତାର। ଦହିବରା। ଦହିବରା ବଢ଼ିଆ ଲାଗୁଛି ଟେଷ୍ଟ ନା? ହେଁ ବୋଉ, ଭଲ ଲାଗୁନି? ଭଲ ଲାଗୁଛି, ଭଲ ଟେଷ୍ଟ। ଖାଇପାରିଲୁନି ଆକ୍ଚୁଆଲି ସେଠି ଠିଆ ହେଇକି ବୋଲି ଆସିକି ଏଇଠି ଗାଡ଼ି ଭିତରେ ବସିକି ଖାଉଛୁ, ଅଟୋ ଭିତରେ। ଖାଇଦେଇକି ଘରକୁ ଯିବା। ଏଇଠି ଆମର ସବୁ କ'ଣ ଦେଖୁଛ ଏଠି ଠିଆ ହେଇକିରି? ଅଗ୍ନି ଉତ୍ସବ ହଉଛି, ଅଗ୍ନି ଜଳା ହଉଛି ସେପଟେ। ଗୁଡୁ କେମିତି ପେଟେଇ ପଡ଼ିଛି ଏଇଠି ଝରକାରେ। ଏଇଠି ଅଗ୍ନି ଜଳା ହଉଛି। ଗୁଡୁ, ଦେଖିଲୁ? ନମ କରୁଛୁ? ଅଗ୍ନି ଦେବତାଙ୍କୁ ନମ କରୁଛୁ? ନାଚିଲେ। ଆଉ ସେପଟେ ଅଗ୍ନି ଜଳା ପୂର୍ଣ୍ଣିମା ପାଳନ ହଉଛି। ଗୁଡୁ।
ମୁଣ୍ଡ ବାଜିଯିବ ସେଠି, ମୁଣ୍ଡ ବାଜିଯିବ।
ହଉ, ଦେଖ।
ନଙ୍ଗୁ, ନଙ୍ଗୁ। ଆଉ ରୋଷେଇ ସଇଲାଣି?
ନା, ବୋଉ ପରିବା କାଟୁଛନ୍ତି, ଭଜା ହବ।
ଇରେ, ଆଜି ଅଗି ପୂର୍ଣ୍ଣିମା ବା, ମୋର ମନେ ନାହିଁ।
ଆଜି ଅଗ୍ନି ଉତ୍ସବ ବା।
ମୋର ମନେ ନଥିଲା, ମୁଁ ନହେଲେ ଘରକୁ ପଳେଇଥାନ୍ତି।
ଭଲନି।
ମୋର ମନେ ନଥିଲା, ମୁଁ ଏବେ ଏଇ ଇଏ
ଲହରୀ ସେଇଆ କହିଲା, ଯଦି ମୁଁ ଜାଣିଥାନ୍ତି ଅଗ୍ନି ଉତ୍ସବ ଆଗ, ମୁଁ ମା ସାଙ୍ଗେ ଘରକୁ ପଳେଇଥାନ୍ତି। ମା କାଟେ ଗଲେ। ଆମେ ମନ୍ଦିରରେ ଆସି ପହଞ୍ଚି ଏଠି ରୁଟି ଭଜା ହବ ଆଜି। ଆଉ ଦିନରେ ମସଲା ତରକାରୀ ହେଇଥିଲା, କୋବି, ଆଉ ଇଚ୍ଛା ନାହିଁ ଖାଇବାକୁ। ମୋମୋଜ ବି ଖିଆ ହେଇଥିଲା, ଦହିବରା ବି ଖିଆ ହେଲା। ଏ ଖାଲି ନର୍ମାଲ ରୁଟି ଆଉ ଭଜା ଖାଇକି ଚାଲ ଶୋଇପଡ଼ିବା।
ଭଜା।
ଶୋଇବାର ନବା ମଜା।
ସରିଲା।
ଭଜାଟା ବସେଇଦେଲେ ସରିଲା ରୋଷେଇ। ଆଉ ତା ପୁଅର ଛୋଟିଆ ଦେଇଛି।
ଆଉ ଖଣ୍ଡେ ପକେଇଦବ ତା ଦେହରୁ।
ଫ୍ରିଜଟା ଟିକେ କାମ ହେଇଥାନ୍ତା।
ଫ୍ରିଜ କ'ଣ?
ଭିତରେ ପାଣି ଗଳୁଛି।
ଫ୍ରିଜଟା ବନ୍ଦ ଯୋଉ ହେଇଯାଉଛି, ସେଥିଲାଗି ବା ବନ୍ଦ ହଉଛି।
ନା।
ସେଇ
ବନ୍ଦ ନାହିଁ, ଦେଖିଲେ ପୁରା ତା ଭିତରେ। ଆମର ରୋଷେଇ ସରିଲା। ମତେ ନିଦ ଲାଗିଲେ, ମା କେମିତି ଦେଖାଯାଉଛି ଦେଖ। ଆଉ ରୋଷେଇ ଖାଇକି ଜଷ୍ଟ ଶୋଇବୁ, ନିଦ ଲାଗିଲା।